ତାତିଲେ ଖେଳପ୍ରେମୀ। ଆଗାମୀ ହକି ବିଶ୍ୱକପ୍ ଉଦ୍ଘାଟନୀ ଉତ୍ସବର ଟିକେଟ୍ ନ ପାଇ ହତାଶ ହେବା ପରେ କଳିଙ୍ଗ ଷ୍ଟାଡିୟମରେ ଉତ୍ତ୍ୟକ୍ତ ଲୋକଙ୍କ ଭଙ୍ଗାରୁଜା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ପୋଲିସକୁ ଲାଠିଚାର୍ଜ ବି କରିବାକୁ ପଡ଼ିଥିଲା। 15 ତାରିଖରୁ କାଉଣ୍ଟରରେ ଉଦ୍ଘାଟନୀ ଉତ୍ସବ ଲାଗି ଟିକେଟ୍ ବିକ୍ରି ହେବ ବୋଲି ଆୟୋଜକ ପୂର୍ବରୁ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ଟିକେଟ୍ ଆଗ୍ରହୀ ଅଧରାତିରୁ ଆସି ଲାଇନ୍ ଲଗାଇଥିଲେ ମଧ୍ୟ କାଉଣ୍ଟର କିନ୍ତୁ ଖୋଲିନଥିଲା। ତେବେ ଟିକେଟ୍ ବିକ୍ରି ହେବ ନାହିଁ ବୋଲି ସକାଳ 8ଟାରେ ନୋଟିସ୍ ମରାଯିବା ପରେ ଉତ୍ତେଜନା ଦେଖାଦେଇଥିଲା।
ଆରମ୍ଭରୁ ବିଭ୍ରାଟ। ହକି ବିଶ୍ୱକପ୍ ପାଇଁ ଉଦ୍ଘାଟନୀ ଉତ୍ସବର ଟିକଟ ନ ପାଇ ଖେଳପ୍ରେମୀଙ୍କ ତୋଡ଼ଫୋଡ଼। ଆଉ ଇଏ ହେଉଛି କଳିଙ୍ଗ ଷ୍ଟାଡିୟମ ନିକଟ କାଉଣ୍ଟରର ଦୃଶ୍ୟ। ବିଶ୍ୱକପ୍ ଆୟୋଜନ ଲାଗି ସଜେଇ ହୋଇଥିବା ଷ୍ଟାଡିୟମରେ ଲଙ୍କାକାଣ୍ଡ ଘଟାଇଛନ୍ତି ହକି ପ୍ରେମୀ। ବ୍ୟାରିକେଡ୍ ଭାଙ୍ଗିବା ସହ ପୋଷ୍ଟର ଓ ବ୍ୟାନର ସବୁ ଚିରି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ସ୍ଥିତି ଏତେ ଉଗ୍ର ହୋଇଥିଲା ଯେ ସେମାନଙ୍କୁ ତଡ଼ିବା ଲାଗି ପୋଲିସକୁ ଲାଠି ଚାର୍ଜ କରିବାକୁ ପଡ଼ିଥିଲା। ଆସନ୍ତା 27 ତାରିଖରେ ହେବାକୁ ଥିବା ଉଦ୍ଘାଟନୀ ଉତ୍ସବ ପାଇଁ ଆଜିଠୁ ଟିକଟ ମିଳିବ ବୋଲି ପୂର୍ବରୁ ସୂଚନା ଦିଆଯାଇଥିଲା। ସେ ଦୃଷ୍ଟିରୁ ଶହ ଶହ ଖେଳପ୍ରେମୀ ରାତି ଅଧରୁ ଆସି କାଉଣ୍ଟର ଆଗରେ ଲାଇନ୍ ଲଗାଇଥିଲେ। ତେବେ କାଉଣ୍ଟରରେ ଟିକଟ ମିଳିବ ନାହିଁ ବୋଲି ସକାଳ 8ଟାରେ ଷ୍ଟାଡିୟମ ବାହାରେ ନୋଟିସ୍ ମରାଯିବା ପରେ ପଞ୍ଚମକୁ ଚଢ଼ି ଯାଇଥିଲା ଖେଳପ୍ରେମୀଙ୍କ ରାଗ।
ଯେତେବେଳେ ପ୍ରଥମ ଦିନ ଟିକେଟ୍ ବିକ୍ରି ହେଉଥିଲା, ସେଦିନ କହିଥିଲେ ଓପନିଂ ସେରିମନିର 27 ତାରିଖ ଦିନ ଯେଉଁ ଓପନିଂ ସେରିମନି ହେବ, ତାର 15 ତାରିଖ ଟିକେଟ୍ ଏଇଠି ବିକ୍ରି ହେବ। ତେଣୁ ସେଥିପାଇଁ ହଜାର ହଜାର ପବ୍ଲିକ ସେଇଠି ଶୁଣିକି ଆସିଥିଲେ।
ଟିକେଟ୍ କାଉଣ୍ଟର ଖୋଲିବ ବୋଲି ଆଶାରେ ରହିଲୁ, କିନ୍ତୁ ଯେମିତି ଭୋର ହେଲା ସାଙ୍ଗେ ସାଙ୍ଗେ ପୋଲିସ ମାନେ ଆମେ ଦେଖିବାକୁ ପାଇଲୁ ଆସିକି ପହଞ୍ଚିଲେ। ତାପରେ ଆଉ ଗୋଟେ ମାରିଲେ, ବାହାରେ ଗୋଟେ ଷ୍ଟାମ୍ପ ମାରିଦେଲେ ଯେ ଓପନିଂ ଟିକେଟ୍ ମିଳିବ ନାହିଁ।
ଏବେ ପ୍ରଶ୍ନ, ଏତେ ସଂଖ୍ୟକ ଲୋକ ରାତି 2ଟାରୁ କାଉଣ୍ଟର ଆଗରେ ଲାଇନ୍ ଲଗାଇଥିଲେ ବି କୌଣସି ସୁରକ୍ଷା ବ୍ୟବସ୍ଥା ନଥିଲା କାହିଁକି? ଟିକଟ ବିକ୍ରି ନେଇ ଆୟୋଜକ କ'ଣ ପୋଲିସକୁ ଜଣାଇ ନଥିଲେ? ସେହିପରି ଯଦି କାଉଣ୍ଟରରେ ଟିକେଟ୍ ବିକ୍ରି ନିଷ୍ପତ୍ତିରେ ପରିବର୍ତ୍ତନ କରାଗଲା, ତାହେଲେ ଯଥେଷ୍ଟ ପୂର୍ବରୁ ଲୋକଙ୍କୁ ଅବଗତ କରାଗଲା ନାହିଁ କାହିଁକି? ଆୟୋଜକ ଏବଂ ପୋଲିସ ମଧ୍ୟରେ ସମନ୍ୱୟର ଅଭାବ ହେତୁ ଏଭଳି ସ୍ଥିତି ସୃଷ୍ଟି ହୋଇନାହିଁ ତ?
There is no ସେମିତି ଇନଫର୍ମେସନର କୋଅର୍ଡିନେସନ ଅଭାବ ସେମିତି କିଛି ନାହିଁ। ସେମିତି କୌଣସି ପ୍ରକାର ଖବର ନଥିଲା ଆଜି ଟିକେଟ୍ ବିକ୍ରି ହେବ। ତେଣୁ ଏଇ ଯେଉଁ ଲୋକ ଜମା ହେଇଥିଲେ, ମୁଁ ଜାଣିପାରୁନି ସେମାନେ କେଉଁ ବେସିସ୍ରେ ଜମା ହେଇଥିଲେ।
ନଭେମ୍ବର 1 ତାରିଖ ସାମ୍ବାଦିକ ସମ୍ମିଳନୀରେ ଖୋଦ୍ କ୍ରୀଡ଼ା ସଚିବ 15 ତାରିଖରେ ଉଦ୍ଘାଟନୀ ଉତ୍ସବ ପାଇଁ ଟିକଟ ମିଳିବ ବୋଲି ସୂଚନା ଦେଇଥିଲେ। ତେବେ ଗଣ୍ଡଗୋଳ ପରେ ସେ ହଠାତ୍ ଆଜି ନିଜ କଥା ବଦଳାଇଛନ୍ତି।
ସେରେମନିର ticket around 15th of November. ଆମେ ପ୍ରିଣ୍ଟିଂ ପାଇଁ କାଲି ପଠାଇଛୁ, 15 ଦିନ ଲାଗିବ ପ୍ରିଣ୍ଟିଂ ହେଇକି ଆସିବା ପାଇଁ। ତ ଆରାଉଣ୍ଡ 15 ନଭେମ୍ବର ଆମେ ଆରମ୍ଭ କରିବୁ। ପ୍ରାଇସ୍ ଆମେ ରଖୁଛୁ 500 ରୁପିଜ୍।
ଆଗରେ ବି କହିଥିଲୁ ଯେ 15ରୁ 17 ଭିତରେ ଆମେ ରେଡି ହେଲେ ଆନାଉନ୍ସ କରିବୁ। ବର୍ତ୍ତମାନ ସୁଦ୍ଧା ଡିପାର୍ଟମେଣ୍ଟ ତରଫରୁ କିଛି ଆନାଉନ୍ସମେଣ୍ଟ ହେଇନି। ଆଜି କାଲି ଭିତରେ ଆମର ତିଆରି ହେଇଗଲା ପରେ ଆମେ ଆନାଉନ୍ସ କରିବେ। ତାପରେ ଅନଲାଇନ୍ ଟିକେଟିଂ ହେବ, ଫିଜିକାଲ ଟିକେଟ୍ ହେବ ନାହିଁ। ଯାହା ହେବ ଅନଲାଇନ୍ ବିକ୍ରି ହେବ।
ସଠିକ୍ ସୂଚନା ଅଭାବରୁ ଉତ୍ତ୍ୟକ୍ତ ଲୋକେ ବ୍ୟାରିକେଡ୍ ଭାଙ୍ଗିଲେ, ପୋଷ୍ଟର ଚିରିଲେ। ଏବେ ଅପେକ୍ଷା ଏଥିପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କରିବାକୁ କେବେ ନିର୍ଦ୍ଦେଶ ଦେଉଛନ୍ତି ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ଅର୍ଚ୍ଚନା ଶତପଥୀ, ନିରଞ୍ଜନ ରେଡ୍ଡି, ଆଲୋକ ମହାନ୍ତି ଏବଂ ଅତୁଲ୍ୟ ବାଉତଙ୍କ ରିପୋର୍ଟ, ଓଟିଭି।